ଗୋଟିଏ ପଟେ ଚାଲିଛି ଆଇପିଏଲ୍ ମ୍ୟାଚ୍, ଆଉ ଗୋଟିଏ ପଟେ ପ୍ରେମୀ ଯୁଗଳଙ୍କ ରୋମାନ୍ସ। ଏହା ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି କି? ହେଲେ କିଛି ନ ଭାବି କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଦେଖିଲେ ତ ପ୍ରେମୀଯୁଗଳ କେମିତି ନିଜ ପ୍ରେମରେ ପୁରା ହଜି ଯାଇଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ହେଲା ଏମିତି ଯେ ଆଇପିଏଲ୍ 2022ର 10ମ ମୁକାବିଲା ସମୟରେ ଏଭଳି ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଛି, ଯାହା ସୋସିଆଲ ମିଡିଆରେ ଦ୍ରୁତ ମାତ୍ରାରେ ଭାଇରାଲ ହେଉଛି। ମ୍ୟାଚ୍ ଚାଲିଥିବା ସମୟରେ ଦର୍ଶକଙ୍କ ମଧ୍ୟରେ ଜଣେ ଏମିତି କପଲ ଥିଲେ ଯେ ମ୍ୟାଚ୍ କଣ ଦେଖିବେ, ନିଜ ପ୍ରେମ ଆଳାପରେ ପୁରା ଲାଗି ପଡ଼ିଥିଲେ। ଖାସ୍ କଥା ହେଲା, ଏମାନେ ପରସ୍ପରକୁ ଚୁମ୍ବନ କରୁଥିବା ସମୟରେ କ୍ୟାମେରାରେ ରେକର୍ଡ ହୋଇଛନ୍ତି। ଏହାର ଫଟୋ ଏବେ ଇଣ୍ଟରନେଟରେ ଘୁରି ବୁଲୁଛି। ଯେତେବେଳେ ଗୁଜୁରାଟ ଏବଂ ଦିଲ୍ଲୀ ମଧ୍ୟରେ ଜବରଦସ୍ତ ମୁକାବିଲା ଚାଲିଥିଲା ଏବଂ ଦୁଇଟି ଯାକ ଟିମ୍ ବିଜୟ ପାଇଁ ପୁରା ଜାନ୍ ଲଗାଇ ଦେଇଥିଲେ, ଠିକ୍ ସେହି ସମୟରେ ହିଁ ଷ୍ଟାଡିୟମରେ ବସିଥିବା ଏହି କପଲ ଜଣେ ଆଉ ଜଣକୁ କିସ୍ କରିବାରେ ବ୍ୟସ୍ତ ଥିଲେ। ଟ୍ୱିଟରରେ ଧନଞ୍ଜୟ ଝା ନାମକ ଜଣେ ୟୁଜର ଏହି ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି ଯେ ଏହି କପଲ ଆଇପିଏଲ୍ ମ୍ୟାଚକୁ ପୁରା ଅଲଗା ଲେଭେଲକୁ ନେଇଯାଇଥିଲେ। ଆଉ କିଛି ୟୁଜର ମଜାଦାର କମେଣ୍ଟ ମଧ୍ୟ କରିଛନ୍ତି। ଆପଣ ଜାଣିଥିବେ କି ମ୍ୟାଚ୍ ମଧ୍ୟରେ କ୍ୟାମେରାମ୍ୟାନ୍ ନିଜ କ୍ୟାମେରାକୁ ଅନେକ ଥର ଦର୍ଶକଙ୍କ ମଧ୍ୟରେ ନେଇଥାନ୍ତି। ଦର୍ଶକ ବି କ୍ୟାମେରାରେ ରେକର୍ଡ ହେବା ପାଇଁ ବିଭିନ୍ନ ଅଜବ ହରକତ ସବୁ କରିଥାନ୍ତି। ହେଲେ ଏହି କପଲଙ୍କୁ ଦେଖିବା ପରେ ଲାଗୁନି ଯେ ଏମାନେ କ୍ୟାମେରାରେ ଆସିବା ପାଇଁ ଜାଣିଶୁଣି ଏମିତି ହରକତ କରୁଛନ୍ତି। ସେମାନେ ବୋଧହୁଏ ଜାଣିନଥିଲେ ଯେ କ୍ୟାମେରା ତାଙ୍କ ଆଡ଼କୁ ଥିଲା ଆଉ ସେମାନେ କିସ୍ କରିବାରେ ବ୍ୟସ୍ତ ଥିଲେ। Bureau report, Odisha Bhaskar.